ଭଦ୍ରକରେ ପ୍ରାଣ ହରାଇଥିବା କେନ୍ଦୁଆପଦା ଅଞ୍ଚଳର ଜଣେ କରୋନା ଆକ୍ରାନ୍ତଙ୍କ ଶବ ଦାହ କରିବାକୁ ଯାଇ ଭଦ୍ରକ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଛି। ଶବଦାହକୁ ବିରୋଧ କରି ଭଣ୍ଡାରୀପୋଖରୀ ବ୍ଲକ ବିଷ୍ଣୁପୁର ପଞ୍ଚାୟତବାସୀଙ୍କ ଆନ୍ଦୋଳନ ଯୋଗୁଁ 16 ନମ୍ବର ଜାତୀୟ ରାଜପଥରେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଆମେ ସମସ୍ତେ ବିରୋଧ କରୁଥିଲୁ ଏଇଥିପାଇଁ, ଯେଉଁ କୋଭିଡ଼ ଯେଉଁ ଡେଥ୍ ପେସେଣ୍ଟ ବିନା ମାନେ ନଲେଜରେ ବା ସରପଞ୍ଚ କିମ୍ବା ଲୋକାଲ କିଛି ବିନା ଅନୁମତିରେ ଏଠି ସେମାନେ ଏଇ ପୋଡ଼ିବା ପାଇଁ ତାକୁ ପ୍ରଶାସନ ଅନୁମତି ଥିଲା, ତେଣୁ ତହସିଲଦାର ଅନୁମତି ଦେଇଥିଲେ।
ଆଜ୍ଞା। ହୁଁ। କିଏ ଅନୁମତି ଦେଇଥିଲା? ତହସିଲଦାର ଅନୁମତି ଦେଇଥିଲେ।
ତେଣୁ ସେଥିପାଇଁ ସମସ୍ତେ ଗୋଟେ ବିରୋଧ କରୁଛନ୍ତି। ଏଠି ଯେଉଁ ସେଣ୍ଟର ନା ପୋଡ଼ିବା ପାଇଁ ଅନୁମତି ଦିଆଗଲା, ମାନେ କାହା ଇଏରେ
ଲୋକାଲ ସରପଞ୍ଚ କି PS କୁ କାହାକୁ ପଚାରୁ ନାହାନ୍ତି?
ନା କାହାକୁ ପଚାରି ନାହାନ୍ତି, କାହାକୁ କନସେଣ୍ଟ ଦିଆହେଇନି।
ସୋମବାର ଅପରାହ୍ନ ପ୍ରାୟ 3ଟା ବେଳେ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା କେନ୍ଦୁଆପଦା ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ଶବକୁ ଏହି ବ୍ଲକର ବିଷ୍ଣୁପୁର ପଞ୍ଚାୟତ ଅନ୍ତର୍ଗତ ଆଦମପୁର ଗ୍ରାମରେ ନୂତନ ଭାବେ କରାଯାଇଥିବା ଶବଦାହ କେନ୍ଦ୍ରରେ ସତ୍କାର କରିବାକୁ ଭଦ୍ରକ ପୌର କର୍ମଚାରୀଙ୍କ ସହାୟତାରେ ଭଦ୍ରକ ତହସିଲଦାରଙ୍କ ନିର୍ଦ୍ଦେଶାନୁଯାୟୀ ଅଣାଯାଇଥିଲା। ଏ ଖବର ପାଇ ସ୍ଥାନୀୟ ଗ୍ରାମବାସୀ ଓ ପଞ୍ଚାୟତର ଅନ୍ୟ ଅଞ୍ଚଳର ଲୋକେ ବିରୋଧ କରିଥିଲେ।
ପଞ୍ଚାୟତରେ ଗୋଟେ ସାଧାରଣ କରୋନା ପେସେଣ୍ଟକୁ ଆଣିକି ଏଠି କ'ଣ ଜେନେରାଲ ହିସାବରେ ପୋଡୁଛନ୍ତି?
ଆପଣଙ୍କର କୋଉ ପଞ୍ଚାୟତ?
ତାହେଲେ ଏଇଟା ମୋ ପଞ୍ଚାୟତ ବିଷ୍ଣୁପୁର ପଞ୍ଚାୟତ। ଏଇଟା କ'ଣ ସରକାରଙ୍କ ବିଧିବଦ୍ଧ ନିୟମ?
ଆଚ୍ଛା, ବିଷ୍ଣୁପୁର।
ଏଇ ଯୋଉ ଘୋଷଣାନାମା ହଉଛି ମୋଦି ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ, ଏଇଟା କ'ଣ ସାଧାରଣ ଗୋଟେ କ'ଣ ପ୍ରହସନ ଚାଲିଛି?
ଏଟା କୋଉ ତହସିଲର ଯାଏ?
ଏଇଟା ହଉଛି ଭଣ୍ଡାରୀପୋଖରୀ ତହସିଲ, କିନ୍ତୁ ଧାମନଗର ଭଦ୍ରକ ତହସିଲଦାର ଏଟାକୁ ଜବରଦସ୍ତ କରୋନାଟା ମଶାନ ବୋଲି ଡିକ୍ଲେୟାର କରୁଛି।
ଆଉ
ଯଦି ଏଟା ହେଇଛି ତାହେଲେ କଲେକ୍ଟର ଦେଖନ୍ତୁ ଆମକୁ ଲେଟର ଯେ ଏଇଟା ବୋଲି କରୋନା ପେସେଣ୍ଟ, ତାହେଲେ ଆମ ପଞ୍ଚାୟତରେ ପେସେଣ୍ଟ ଯୋଉ ମୃତ ବ୍ୟକ୍ତି କୋଉଠି ପଡ଼ିବୁ ଆମେ? ହଁ, ଏଇଟା କ'ଣ ତମ ଖାମଖିଆଲି ଖେଳ କଥା ଚାଲିଛି? କୋଟି କୋଟି ଟଙ୍କା ସରକାର ସାରୁଛି ଏଇ କରୋନା ପାଇଁ, ଏପର୍ଯ୍ୟନ୍ତ ଆମ ପିଲାମାନେ ସ୍କୁଲ ଯିବା ବନ୍ଦ। ହଁ, ପିଲାମାନେ ଆଜି ମୂର୍ଖ ହେଇକି ବସିଲାଣି 9 ମାସ 7 ମାସ ହେଲା। ତମେ ଏଠି ସାଧାରଣ ଜନତା ହିସାବରେ ଆଣିକି ଡେଡ୍ ବଡିକୁ ପୋଡୁଛ, କ'ଣ ଫାର୍ସ ଦେଖାଉଛ? ଏଠି ସାନିଟାଇଜର କର, ଟୋଟାଲ ସମସ୍ତେ ଇଏ କରିକି ଏ ପ୍ରହସନ ବନ୍ଦ କର।
ଏପରିକି ଲୋକମାନେ ଉତ୍ତେଜିତ ହୋଇ ରାଜପଥରେ ହାଲାଗୁଲା କରିବା ସହିତ ଯାନବାହନ ଚଳାଚଳ ବନ୍ଦ କରିଦେଇଥିଲେ। ଫଳରେ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା।
ଆମ ପଞ୍ଚାୟତର ଥିବା ଆଦମପୁର ଶ୍ମଶାନରେ ଏକ କୋଭିଡ ପେସେଣ୍ଟ, ମୃତ ପେସେଣ୍ଟକୁ ଆଣିକି ଠିଆ କରାଇଛନ୍ତି।
ଆଜ୍ଞା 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 ଆଜ୍ଞା।
ଯାହାକୁ ଆମେ ଖବର ପାଇଲୁ ସେ ହେଉଛି କେନ୍ଦୁଆପଦା ପେସେଣ୍ଟ। ସେମାନେ ବିଶେଷ କରି ଭଦ୍ରକ ପ୍ରଶାସନ ତହସିଲଦାରଙ୍କର ଜବରଦସ୍ତ ମନ୍ତବ୍ୟ ଦୃଷ୍ଟିରୁ ଏଠି ଆସିକି ଶବ ସଂସ୍କାର କରିବା ପାଇଁ ସେମାନେ ପ୍ରସ୍ତୁତ ଥିଲେ।
ହୁଁ।
ଏଥିପାଇଁ ମୋ ପଞ୍ଚାୟତର ଥିବା ବନ୍ଧୁମାନେ ସହଯୋଗ କରିକି ଆମେ ଏଠୁ ତାଙ୍କୁ ବିଦା କରିଦେଲୁ, ଯେଉଁଟାକି ସେ ଆମକୁ ଟୋଟାଲ ଜଣେଇ ନଥିଲେ ବାବଦରେ।
ଆଜ୍ଞା।
ଆଉ ଯାହା ହଉ ପ୍ରଶାସନ ଆସିକି ପହଞ୍ଚିଲା, ଆମ ଧାମନଗର SDPO ଆସିକି ପହଞ୍ଚିଲେ। ତାଙ୍କ ଆମର ଯେଉଁ ତହସିଲଦାର, ଭଦ୍ରକ ତହସିଲଦାର ମଧ୍ୟ ଆସି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଲେ ଯେ ଏଟା ଆମେ ଜବରଦସ୍ତି ପୋଡ଼ିମୁ।
ହୁଁ।
ତେଣୁ ଜନସାଧାରଣଙ୍କ ଚିତ୍କାର ପାଖରେ ପ୍ରଶାସନ କିଛି କରିପାରିବନି, ଏକଥା ଆମେ ଜାଣିଛୁ। ହାର ମନେଇଲୁ ତାଙ୍କୁ, ଆଉ ହାର ମନେଇମୁ ତାଙ୍କୁ।
ପରେ ପ୍ରଶାସନିକ ଅଧିକାରୀ ଓ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଶବ ସ୍ଥାନାନ୍ତର କରିବା ପରେ ଅବସ୍ଥା ଶାନ୍ତ ପଡ଼ିବା ସହ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।
ହଠାତ୍ ଆମେ ଗାଁରୁ ବାହାରିଲା ବେଳକୁ ଗୋଟେ ପେସେଣ୍ଟ ଗାଡ଼ି ଗଡୁଛି, ଗୋଟେ ଲାଶ ଗାଡ଼ି।
ଆଜ୍ଞା।
ଆମେ ପଚାରିଲୁ କ'ଣ ହବ, ଏ ପୁଅ କିଏ, ଆମେ ତ ଜାଣିନୁ।
ଆଜ୍ଞା।
ନା ଆମକୁ କହିଲେ କି ଏଇଠି ପୋଡ଼ା ହବ। ମୁଁ କହିଲି ଆମେ ଏଠି ପୋଡ଼େଇତେ ଦବୁନୁ, କାରଣ ଆମର ଏଠି 20-50 ମିଟର ଗାଁ, ଆମେ ପୋଡ଼େଇ ଦବୁନୁ, ଏଠି ଆମର ସେମିତି କିଛି ନାହିଁ, ହେଇ ବି ନାହିଁ।
ହଁ, ଟିକେ ଜୋର। ଆଜ୍ଞା। ଆଜ୍ଞା।
ସେମାନେ କହିଲେ କି ନା ଆମେ କଲେକ୍ଟର ପାଖରୁ ଅର୍ଡର ଆଣିଛୁ।
ଆଜ୍ଞା।
ଆମେ କହିଲୁ ଠିକ ଅଛି, ଆମ ମୁରବୀମାନଙ୍କୁ ଆମେ ଡକେଇ ଦଉ, ଆସିଲା ପରେ ଆପଣ କଥା ହେଇକି ଆପଣ ପୋଡ଼ିଦେବେ, ଆମର କିଛି କଥା ନାହିଁ, କିନ୍ତୁ ସ୍ୱର୍ଗଦ୍ୱାରର ଘର ତିଆରି ହେଇଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ଠିକ ଅଛି, ସେଠୁ ସାର୍ ଆମ ଭଦ୍ରକ IS sir ଆସିଲେ, ମତେ କହିଲେ କିଏ ସେ ବିରୋଧ କରି ଆଗ ଠିଆ ହଉଛି, ସେ ମୋ କତିକି ଆସୁ।
ଆଜ୍ଞା।
ସେଠୁ ତାପରେ ମୁଁ କହିଲି ସାର୍ ମୁଁ ବିରୋଧ କରୁଛି କହି ତାଙ୍କ ଆଗକୁ ଗଲି। ମୁଁ ସାର୍ ଦେଖନ୍ତୁ, ମୁଁ ଆମ ଗାଁର ମୁରବୀ ସରପଞ୍ଚକୁ ଡକେଇଛି, ସେମାନେ ଆସିଲେ ମୁଁ ପଳେଇଯିବି ଆଗରୁ କହିକି ସେ ଗାଡ଼ିକି ସାର୍ ମୁଁ ବ୍ୟାକ୍ କରେଇଲି।
ଆଜ୍ଞା।
ସେଠୁ 4-5 ଫୁଟ କରେଇଲା ପରେ ମୁଁ ସେ ରୋଡ ଉପରେ ବସିଲି। ତାପରେ ଆମ ଗାଁରୁ କାଟିଲେଇ ପାଟିଲେଇ ଏମିତିକି ଆମର କୁତିଆ ଅଦା ସବୁ ଆସିକି ପହଞ୍ଚିଲେ। ତାପରେ ମୁଁ ସେଠୁ ତାଙ୍କୁ ହ୍ୟାଣ୍ଡ ଓଭର କରିକି ମୁଁ ସେଠୁ ସାଇଡ୍ ହେଲି। ତାପରେ ତ ସବୁ ଆମ ଗାଁ ଲୋକ ଅନ୍ୟାନ୍ୟ ସବୁ ପହଞ୍ଚିଲେ ଭାଇମାନେ, ବିରୋଧୀ କରିବାରୁ ସେଇଠୁ ଆମର ଏଠି ବାତିଲ ହେଲା। ଆଉ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।